ତେଣୁ ମୁଁ ଅଇକା ପଢ଼େଇବି ତୁମକୁ କ'ଣ? ଷଷ୍ଠ ଶ୍ରେଣୀର ଭୂଗୋଳ ତୃତୀୟ ଅଧ୍ୟାୟ, ମାନଚିତ୍ର ଅଧ୍ୟାୟ। ବୁଝିପାରିଲ? ତେଣୁ ମାନଚିତ୍ର ଆମର ବିଭିନ୍ନ ପ୍ରକାର ଅଛି। ଗୋଟିଏ ହେଲା ପ୍ରାକୃତିକ ମାନଚିତ୍ର, ଆଉ ଗୋଟିଏ ହେଲା ରାଜନୈତିକ ମାନଚିତ୍ର, ଆଉ ଗୋଟିଏ ହେଲା ତଥ୍ୟଭିତ୍ତିକ ମାନଚିତ୍ର। ପ୍ରାକୃତିକ ମାନଚିତ୍ର କ'ଣ? ପ୍ରାକୃତିକ ତଥ୍ୟଗୁଡ଼ିକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ପ୍ରାକୃତିକ ତଥ୍ୟାବଳୀ ମୁଖ୍ୟତଃ ପ୍ରକୃତି ସୃଷ୍ଟି ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜୀବଜନ୍ତୁ, ଜଳବାୟୁ, ପ୍ରକୃତି ବହୁତ ବୁଝାଏ। ବୁଝିପାରୁଛ ନା ନାହିଁ? ତେଣୁ ଯେକୌଣସି ସ୍ଥାନର ପ୍ରାକୃତିକ ବିଭାଗ ଗୁଡ଼ିକ ସମ୍ବନ୍ଧରେ ଜାଣିବା ପାଇଁ ହେଲେ ସେ ସ୍ଥାନର ପ୍ରାକୃତିକ ମାନଚିତ୍ର ପଠନ କଲେ ତୁମେ ଜାଣିପାରିବ। ତାପରେ ରାଜନୈତିକ ମାନଚିତ୍ର। ରାଜନୈତିକ ତଥ୍ୟ ଗୁଡ଼ିକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ରାଜନୈତିକ ମାନଚିତ୍ର କୁହାଯାଏ। ଏଥିରେ ଦେଶ, ମହାଦେଶ ହେଲା, ପ୍ରଦେଶ, ଜିଲ୍ଲା, ରାଜଧାନୀ ହେଲା, ଆଉ ବିଭିନ୍ନ ଅଞ୍ଚଳର ସୀମା ସବୁ ଦର୍ଶାଯାଏ। ଇଏ ହେଲା ଆମର ରାଜନୈତିକ ମାନଚିତ୍ର। ତାପରେ ଆସିଲା ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ଏଇ ମାନଚିତ୍ରରେ ଗୋଟିଏ ପ୍ରସଙ୍ଗ ତଥା ଉପସ୍ଥାପନ କରାଯାଇଥାଏ। ଶିଳ୍ପର ମାନଚିତ୍ର, ରେଳପଥର ମାନଚିତ୍ର, ସଡ଼କ ମାନଚିତ୍ର, ଅରଣ୍ୟ ମାନଚିତ୍ର ହେଲା, ଅରଣ୍ୟ ମାନଚିତ୍ର ଆଦି ଗୋଟିଏ ଗୋଟିଏ ପ୍ରାସଙ୍ଗିକ ମାନଚିତ୍ର ଥାଏ। ସେଇ ବୃଷ୍ଟିପାତ ମାନଚିତ୍ରରୁ ଭାରତର ବିଭିନ୍ନ ଅଞ୍ଚଳର ହାରାହାରି ବୃଷ୍ଟିପାତ ସମ୍ବନ୍ଧରେ ବି ମଧ୍ୟ ଜଣାପଡ଼ିଥାଏ। ତେଣୁ ଏଇସବୁ ହେଲା ଆମର ମାନଚିତ୍ର ଉପରେ ଧାରଣା। ବୁଝିପାରିଲ? ତେଣୁ ମାନଚିତ୍ର କ'ଣ? ଆମ ପୃଥିବୀର ବଡ଼ ଆକାରଟା ତାକୁ ଛୋଟିଆ କରି ଯେଉଁ କରାଯାଏ, ଗୋଟିଏ ଜାଗାରେ ରଖାଯାଏ, ମାନ ନିର୍ଦ୍ଧାରଣ କରିକି ତାକୁ ସେ ହିସାବରେ ମାନଚିତ୍ର କୁହାଯାଏ। ପ୍ରଥମ ଆସିଲା ଆମର ଗ୍ଲୋବ୍ସ, ଗ୍ଲୋବ୍ସ ପରେ ଆସିଲା ଆଟଲାସ୍, ଆଟଲାସ୍ ପରେ ଆସିଲା କ'ଣ? ବୁଝିପାରୁଛ? ଦେଖିନ ଆଟଲାସ୍? ଦେଖିଛ? ଗ୍ଲୋବ୍ସ ଦେଖିଛ? ଆଚ୍ଛା, ତେଣୁ ଆସ୍ତେ ଆସ୍ତେ ସବୁ ଛୋଟ ହେଇଗଲା ନା ନାଇଁ? ତେଣୁ ତୁମେ ଗୋଟିଏ ମାନଚିତ୍ର କେମିତି ପ୍ରସ୍ତୁତ କରିପାରିବ, ସେ ଅନୁସାରେ ଆମେ କ'ଣ କରିବା? ତାର କେତେ ଗୁଡ଼ିଏ ଜିନିଷ ତାର ରହିଛି, ତାକୁ ସବୁ ଜାଣିବାକୁ ପଡ଼ିବ। ନ ଜାଣିଲେ ହେବନି। ହେଲା, ଇଏ ହେଲା, ଏସବୁ ଜିନିଷରେ ରହିଲେ ତୁମେ ବୁଝିପାରିବ କେମିତି ମାନ ନିର୍ଦ୍ଧାରଣ ହେଇକି କରାଯାଇଛି। ଗୋଟେ ବଡ଼ ଜିନିଷଟାକୁ ଛୋଟ ଆକାରରେ କରାଯାଇକି ରଖାଯାଇଛି। ବଡ଼ ଆକାର ତୁମେ ଯେ ବୁଲିକି ଦେଖିପାରିବ ନାହିଁ, ଦେଖିପାରିବ କି ଜାଣିପାରିବ ନା ତା ମାପ ଆଣିବ? ତେଣୁ ସିଏ ତାକୁ କଳ୍ପନା କରିକି କ'ଣ କରୁଛନ୍ତି ନା ସବୁ ଛୋଟ ଆକାର ସେମି ଦେହରେ ତିଆରି କରି, ମାନେ ଛୋଟିଆ ସ୍କେଲ୍ ଦେହରେ ତୁମେ ମାପିକି ଜାଣିପାରିବ। ସେଟା ଲାର୍ଜ କରି ଜାଣିପାରିବ କେତେ ବଡ଼ ହେଲା, କ'ଣ ହେଲା। ତେଣୁ ତାକୁ କୁହାଗଲା ମାନଚିତ୍ର। ମାନଚିତ୍ର ଆମର ହେଲା ତିନି ପ୍ରକାର। ଗୋଟିଏ ହେଲା ରାଜନୈତିକ ମାନଚିତ୍ର, ଆଉ ଗୋଟିଏ ତଥ୍ୟଭିତ୍ତିକ ମାନଚିତ୍ର, ଆଉ ଗୋଟେ କ'ଣ? ପ୍ରାକୃତିକ ମାନଚିତ୍ର। ତେଣୁ ଆଜି ସେତିକି, କାଲି କ'ଣ ଆଉ।